କାଲି ଛାଡ଼ଖାଇଟା ଯଦି ଆମେ ଭୋଜି କରିବା କେମିତି ହୁଅନ୍ତା? ଭୋଜି କରିବା ଯେ, ହେଲେ କ'ଣ ଭୋଜି କରିବା? ଆରେ ଚାଲୁନା, ମାଂସ ଭୋଜି କରିବା।
ଆରେ ହଁ ରେ, ବଢ଼ିଆ ହବ। ହେଲେ ଆମେ ସବୁ କେତେ ପଇସା ଲେଖେ ଦେଲେ ହବ?
ଆରେ ବେଶୀ ନାହିଁ ମ, ଆମେ ସମସ୍ତେ 100 ଟଙ୍କା ଯଦି ଦେବା ଭୋଜି ହେଇଯିବ।
ହଁ ହଉ, ଚାଲ ଯିବା ଘରକୁ ଆଣିବା। ଏ ବୋଉଲୋ, ମୋତେ ପଇସା ଦେ।
ଆରେ ପଇସା ତୁ କ'ଣ କରିବୁ?
କାଲି ତୁ କ'ଣ ଜାଣିପାରୁନୁ କି? କାଲି ପରା ଛାଡ଼ଖାଇ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଭୋଜି କରିବି।
ଆରେ ହେଲେ ପଇସା ତ ମୋ ପାଖରେ ଏବେ ନାହିଁ।
ଏ ତୁ ମୋତେ ପଇସା ଦେ, ନହେଲେ ମୁଁ କାନ୍ଦିକି ପଡ଼ିବି।
ଆରେ ନାଇଁ ନାଇଁ, ତୋର ଗଡ଼ିବାର କିଛି ଆବଶ୍ୟକତା ନାହିଁ। ବାପା ବଜାରକୁ ଯାଇଛନ୍ତି, ସିଏ ଆସିଲେ ମୁଁ ତାଙ୍କଠୁ ପଇସା ଆଣିକି ତୋତେ ଦେବି, ହେଲା?
ଏ ବୋଉ, ହେଇଥିଲ, ବାପା ଆଇଲେଣି।
ହଇ, କିଏ ଶୁଣୁଛ? ତମ ପୁଅ କାଲି ଭୋଜି କରିବ ତ ପଇସା ମାଗୁଛି। ହେଲେ ସେ କେତେ ପଇସା ମାଗୁଛି? ଏଇ 100 ଟଙ୍କା ମ। ହଉ ନିଅ, ଦେଇଦିଅ। ଏ ଶଳା ନହେଲେ କାନ୍ଦିକି ଗଡ଼ିବ।
ଏ ହେଇଗଲା ରେ, ଆମେ ଯାଉଛୁ ଭୋଜି କରିବୁ। ଆରେ ମାଉଁସଟା ବଢ଼ିଆ ବାସ୍ନା ହେଲାଣି ରେ, ଓହ୍ଲେଇ ଦେ, ହେଇଗଲାଣି ଖାଇବା।
ରହବେ ଶଳା, ଟକ ଟକ ହଉଛି ଖାଲି। ତୁ କଞ୍ଚା ଖାଇଦେବୁ କି?
ନାଇଁ ନାଇଁ, କଞ୍ଚା ଖାଇବାନି, ଆଉ ଟିକେ ହଉ ହଉ।
ଆଲେ ଖାଇବାଟା କେମିତି ହେଇଛି କିଲେ, କହ କହ। ଆବେ ପୁରା ବଢ଼ିଆ ହେଇଛି।
ହଉ ସାଙ୍ଗମାନେ, ଆମେ ତ ଭୋଜି ଖାଉଛୁ, ତମେ ଦେଖୁଛ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ।